Hello and welcome to our channel The Competitive Hunter. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଆମେ ଟପିକ୍ ଡିସ୍କସନ୍ ରଖିବା ଆମେ କ'ଣ ନା ଯେଉଁ ଜୁନିୟର ଟିଚର ଯେଉଁ ରିକ୍ରୁଟମେଣ୍ଟ ଅଛି, ଆଉ ପ୍ରାୟ 2ରୁ 3 ଦିନ ଭିତରେ ତାର ରେଜଲ୍ଟଟା ପରିପ୍ରକାଶ ହେଇଯିବ। ତେଣୁ ଆଜି ଚାଲନ୍ତୁ ଆମେ ଦେଖିବା ଆଫ୍ଟର ଦ ମାନେ ତାର ରେଜଲ୍ଟଟା କେତେ ରହିବ ଆଫ୍ଟର ଦ ନର୍ମାଲାଇଜେସନ୍। ତେଣୁ ନର୍ମାଲାଇଜେସନ୍ଟା ଏଇଟା ତାର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି, କେଉଁ ସିଫ୍ଟରେ କ'ଣ ହେଇଥିଲା, କେଉଁ ସିଫ୍ଟରେ ରହିଥିଲା ଇଜି ରହିଥିଲା, କେଉଁ ସିଫ୍ଟରେ ଇଜି କୋଶ୍ଚିନ୍ ଥିଲା, ତ କେଉଁ ସିଫ୍ଟରେ ଟିକେ କ୍ୱାଇଟ୍ ଡିଫିକଲ୍ଟ ଥିଲା। ତେଣୁ ସବୁକୁ ଆମେ ଆନାଲିସିସ୍ କଲା ପରେ ତେଣୁ ତାର ଆମ ଟୋଟାଲ୍ ଆମେ ଦେଖିବା କି କ'ଣ କ'ଣ ରହୁଛି ତାର କେତେଟା ପେପର୍ 1 ପେପର୍ 2 ହିସାବରେ ମୁଁ ତାକୁ ଭାଗ କରିଦେଉଛି। ତ ପେପର୍ 1 ଦେଖିବା କ'ଣ ନା କେତେ ରହୁଛି। ତାହେଲେ ଦେଖନ୍ତୁ ଟିକେ ଆଫ୍ଟର ଦ ନର୍ମାଲାଇଜେସନ୍। ତେଣୁ ଆମେ ଏଇଟା ଦେଖିଦେବା କି ଫାଷ୍ଟଲି ଏଇଟା କ'ଣ ଅଛି ନା ନର୍ମାଲାଇଜେସନ୍ ପାଇଁ ଅଛି। ନର୍ମାଲାଇଜେସନ୍ ତ ଯେଉଁମାନେ ବି ଟିକେ କମ୍ ମାର୍କ ରଖିଛନ୍ତି ସେମାନଙ୍କର ହେବାର ଚାନ୍ସେସ୍ ବହୁତ ରହୁଛି, କାରଣ ନର୍ମାଲାଇଜେସନ୍ ପରେ ତାର କଟଅଫ୍ ଲିଷ୍ଟଟା କ'ଣ ହେଉଛି ନା କମିଯାଉଛି। ତେଣୁ ଆମେ ଦେଖିବା ଫାଷ୍ଟ କ'ଣ ଅଛି ନା ଆର୍ଟ୍ସରେ ପେପର୍ 1 କେତେ ରହୁଛି। ଆର୍ଟ୍ସରେ ପେପର୍ 1ର କଟଅଫ୍ ପ୍ରାୟ କମ୍ ଯିବ, 130ରୁ 140 ଭିତରେ ହିଁ ଯିବ ଜେନେରାଲ। ଓକେ, ଆଉ SEBC ସେଇ 120ରୁ 130 ଭିତରେ ଯିବ। ଆଉ SC ST କଥା କହୁଛି, 80ରୁ 100 ଭିତରେ ଯିବ SC ST କଟଅଫ୍ଟା, SC କଟଅଫ୍ଟା ମୁଁ ଆପଣଙ୍କୁ କହୁଛି। ଆଉ ST କଟଅଫ୍ଟା କେତେ ରହିବ ନା ସେଇ ନିୟର ଆବାଉଟ୍ 70+ ରହିବ। ତେଣୁ ST କଟଅଫ୍ଟା ରହିବ। ତେଣୁ ଯେଉଁମାନଙ୍କର ବି ଏତିକି ମାର୍କ ରହୁଛି ସେମାନେ ନିଶ୍ଚିନ୍ତ ହୋଇ ରୁହନ୍ତୁ। ତାପରେ ଆର୍ଟ୍ସର ପେପର୍ 2 ଦେଖିବା। ଆର୍ଟ୍ସର ପେପର୍ 2 ଦେଖିବା କ'ଣ ଅଛି। ଆର୍ଟ୍ସର ପେପର୍ 2ରେ ଅଛି କ'ଣ ନା ଜେନେରାଲ ରହିବ କେତେ ନା 130ରୁ 140 ପ୍ଲସ୍ ବା 145 ଭିତରେ ଯାହାର ଥିବ ହେଇଯିବ। ଏଇଟା ହେଲା ଜେନେରାଲ କଥା ମୁଁ କହୁଛି। ଜେନେରାଲ ପରେ ହେଲା SC ST ଦେଖିବା ଆମେ। ଜେନେରାଲ ପରେ ହେଲା କ'ଣ SEBC ଦେଖିବା ଆମେ। SEBC କ'ଣ ହେଉଛି ନା ସେଇଭଳିଆ ରହୁଛି ଏଟା ତାର 120ରୁ ନେଇକି 130, 135 ପ୍ଲସ୍, ଅଧିକ ନୁହଁ, because ଦ ନର୍ମାଲାଇଜେସନ୍ରେ ବହୁତ ସିଫ୍ଟରେ ହାର୍ଡ଼ କୋଶ୍ଚେନ୍ ଅଛି। ଏସିରେ କେତେ ରହୁଛି? ଏସିର ସେଇଭଳିଆ ରହୁଛି କେତେ? 80ରୁ 100। ଓକେ, 80ରୁ 100। ST ସେଇଭଳିଆ 70+ ରହିବ। ତାହେଲେ ଯେଉଁମାନଙ୍କର ବି ଏତିକି ମାର୍କ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ସେମାନେ DV ପାଇଁ ରେଡ଼ି ରୁହନ୍ତୁ। ଆଉ ରହିଲା କ'ଣ ନା ସାଇନ୍ସର ପେପର୍ 1ର ଦେଖିବା। ଫାଷ୍ଟ କଥା ସାଇନ୍ସର ବି ସେଇଭଳିଆ ରହୁଛି। ତ ଫାଷ୍ଟ କଥା ହେଉଛି ସାଇନ୍ସର ଜେନେରାଲରେ କେତେ ରହୁଛି ଦେଖିବା ଆମେ। ତ ଜେନେରାଲ ହେଉଛି କେତେ? 140ରୁ ନେଇକି 145 କିମ୍ବା 150। ଓକେ, 150 ମ୍ୟାକ୍ସ। ଓକେ, ତେଣୁ ଜେନେରାଲ ପରେ SEBC କେତେ ରହୁଛି? SEBC ରହୁଛି କ'ଣ ତାର 130ରୁ ନେଇକି 140। Okay, plus. ତାପରେ SC ରହୁଛି କେତେ? 100ରୁ 110 କିମ୍ବା 105। ଓକେ, 110 ମୁଁ ପ୍ଲସ୍ ଲେଖିଦେଲି ସେଥିପାଇଁ। ତାପରେ ରଖିଲେ କ'ଣ ଆମେ ST। ST କେତେ ରଖୁଛି ଆମେ? STଟା ଆମେ ରଖୁଛି 90ରୁ 100। ଓକେ, 90 କିମ୍ବା 80 ପ୍ଲସ୍ ଯାହା ବେଲେ କିମ୍ବା 80 ପ୍ଲସ୍, ଏତିକି ଯାହାର ରହୁଛି ପେପର୍ 1 ସାଇନ୍ସର, ତାର ହେବାର ଚାନ୍ସେସ୍ ପୁରା ଅଛି। ତାପରେ ରହିଲା ପେପର୍ 2। ପେପର୍ 2ରେ ଆମେ ଦେଖିବା କ'ଣ ଅଛି ନା ଜେନେରାଲ କଥା ଆମେ ଦେଖିବା। ଫାଷ୍ଟ କଥା ଜେନେରାଲ କଥା ଦେଖିବା କେତେ? 140ରୁ 150, 150 ତ ପ୍ଲସ୍ କିମ୍ବା 5 ମାର୍କ କମେଇକି ବି ଲେଖିପାରିବେ, ପ୍ଲସ୍ ଅର୍ ମାଇନସ୍ 5 ଲେଖିଦିଅ ଏଠି, ଆଇଦର 140ରୁ କିମ୍ବା 145। ତାପରେ SEBC କେତେ ରହୁଛି? SEBC 130 plus. Okay, 130 plus, ଅଧିକ ଯିବନି, କାରଣ ଆପଣ ଜାଣିଥିବେ 8 ତାରିଖ ସିଫ୍ଟଟା ଯେଉଁଟା ପଡ଼ିଥିଲା ସେଇଟା ବହୁତ କଷ୍ଟ ଥିଲା। ତାର ଫାର୍ଷ୍ଟ ସିଫ୍ଟ ସେକେଣ୍ଡ ସିଫ୍ଟଟା ଟିକେ କଷ୍ଟ ଥିଲା 8 ତାରିଖରେ, ତେଣୁ ଏଇଟା କମ୍ ରହିବ। SC କେତେ ରହିବ? 100 ପ୍ଲସ୍ କିମ୍ବା 105 ପ୍ଲସ୍। ଓକେ, ଆଉ ରହିଲା ST। ST କେତେ ରହିଲା? 80 ପ୍ଲସ୍ ରହିବ ST। Okay, ତାହେଲେ ଆମେ ଦେଖିଦେଲେ କ'ଣ ପେପର୍ 1 ଆଉ ପେପର୍ 2ଟା ଦେଖିଦେଲେ କ'ଣ ତାର ଆର୍ଟ୍ସର ବି ଦେଖିଦେଲେ ଆଉ ସାଇନ୍ସର ବି ଦେଖିଦେଲେ। ଏବେ ଦେଖିବା ଡେଟ୍ ଅଫ୍ the ଆପଣଙ୍କର କେବେ ବାହାରିବ ପବ୍ଲିକେସନ୍ ଅଫ୍ the result. ତ ରେଜଲ୍ଟ ପବ୍ଲିକେସନ୍ ଆଉ ଗଭର୍ଣ୍ଣମେଣ୍ଟ ଲେଟ୍ କରିବନି, କାରଣ ଆଗକୁ ଆମେ ଜାଣିଛନ୍ତି ଇଲେକ୍ସନଟା ଅଛି। ତେଣୁ ଭାବିକି ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି କେତେ ୱେଡ଼ନେସଡେ, ଏଇ ସପ୍ତାହର ୱେଡ଼ନେସଡେ କିମ୍ବା ଥର୍ସଡେ ଭିତରେ ବାହାରି ପାରିବାର ସମ୍ଭାବନା ଅଧିକ ଅଛି। ଓକେ, ତେଣୁ ଯାହା ପାଖରେ ବି ଯେଉଁ ଯେଉଁ ଡକୁମେଣ୍ଟସ୍ ନାହିଁ ତାକୁ ରେଡ଼ି କରନ୍ତୁ। ଡକୁମେଣ୍ଟସ୍ ଯାହା ବି କିଛି ନେସେସରି ରହୁଛି ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଯେମିତି ରେଡ଼ି କରିଦିଅନ୍ତୁ। ଯେମିତି OTPRMS କଥା କହୁଥିଲି, OTPRMSର ସେଇଟା ଦେଖିଦିଅନ୍ତୁ। ତା ସହିତ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ଚଏସ୍ ଆପଣ ଦେଇଛନ୍ତି ସେଟା ହେଉଛି ଆଉ ଗୋଟେ ଷ୍ଟେଟ୍ କିମ୍ବା ଯେଉଁଟା ଆମର ରହୁଛି ଷ୍ଟେଟ୍ ଅର୍ କ'ଣ ଡିଷ୍ଟ୍ରିକ୍ଟ, ତାକୁ ଟିକେ ଆପଣ ଦେଖିଦିଅନ୍ତୁ। ପ୍ରାୟ ମୋତେ ଲାଗୁଛି ଡିଷ୍ଟ୍ରିକ୍ଟ ଚଏସ୍ ହେବ, କାରଣ ଯେହେତୁ ରିଜଲ୍ୟୁସନ୍ ଥିଲା କ'ଣ ତାର ରିଜଲ୍ୟୁସନ୍ଟା ଥିଲା ତାର କ'ଣ କି ଡିଷ୍ଟ୍ରିକ୍ଟ ଚଏସ୍। ତେଣୁ 2016 ଭଳି ଏଟା ଡିଷ୍ଟ୍ରିକ୍ଟ କରିପାରେ। ତେଣୁ ଯାହାର ଆପଣ ଫାଷ୍ଟ ଚଏସ୍ ଅଛି, ସେକେଣ୍ଡ ଅଛି, ଥାର୍ଡ଼ ଅଛି, ମାନେ ଫାଷ୍ଟ ପ୍ରିଫରେନ୍ସ ନହେଲା ସେକେଣ୍ଡକୁ ଆସିଲା, ସେକେଣ୍ଡ ନହେଲା ଥାର୍ଡ଼କୁ ଆସିଲା, ଏଇଭଳି ଭାବରେ ଆପଣଙ୍କର ପ୍ରିଫରେନ୍ସ ଅନୁସାରେ ହେବ। ତେଣୁ ଆପଣ ଟିକେ ଆଉ କିଛି ଦିନ ଅପେକ୍ଷା, ତେଣୁ ଯାହା ମାନିକି ଚାଲନ୍ତୁ ଏଇ ୱିକ୍, this ୱିକ୍ରେ ରେଜଲ୍ଟ ବାହାରିବ। ଓକେ, this week result ବାହାରିବ। ତେଣୁ ଆପଣ ସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଆଉ ଯଦି ବି ଆଗକୁ କିଛି ମାନେ ନୂଆ ଅପଡ଼େଟ୍ ଆସିଲା ମୁଁ ଆପଣଙ୍କୁ କରିଦେବି। ଆଉ ମୁଁ ଯେଉଁ ରେଜଲ୍ଟଟା କହିଲି ନର୍ମାଲାଇଜେସନ୍ ପରେ ତାକୁ ଟିକେ ସେଇଟା ଆପଣ ଦେଖିଦିଅନ୍ତୁ, ସେଇ ଅନୁସାରେ କନସିଡ଼ର କରି ଡକୁମେଣ୍ଟଟାକୁ ରେଡ଼ି କରିଦିଅନ୍ତୁ। ତେଣୁ thank you.
ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି ତାକୁ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ଯେଉଁଥିରେ କି ଆଉ ଯାହା ବି ନୂଆ ଭିଡ଼ିଓ ଆସିଲେ ଆମେ ତାକୁ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିପାରିବୁ। Thank you.